ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଈଶ୍ୱରଙ୍କ ସହିତ ଭକ୍ତମାନଙ୍କ କଥାବାର୍ତ୍ତା, ତାହାଙ୍କ ରବ ପ୍ରତି କର୍ଣ୍ଣପାତ ଏବଂ ବାକ୍ୟାଳାପ ଓ ସଙ୍ଗୀତ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରଶଂସା କରିବାକୁ ପ୍ରାର୍ଥନା କୁହାଯାଏ। ସ୍ୱୀକାରୋକ୍ତି ପ୍ରାର୍ଥନା ମାଧ୍ୟମରେ ମନ୍ଦ କାର୍ଯ୍ୟ ଓ ମନ୍ଦ ଚିନ୍ତା ନିମନ୍ତେ ପାପ ସ୍ୱୀକାର ଏବଂ ନିବେଦନ, ପ୍ରାର୍ଥନା ଛଳରେ ଈଶ୍ୱରଙ୍କ ସାହାଯ୍ୟ ଭିକ୍ଷା କରାଯାଏ। ଯିହୁଦୀ ଲୋକମାନେ ସାଧାରଣତଃ ଠିଆ ହୋଇ ହାତ ଉପରକୁ ଉଠାଇ ସର୍ବସାଧାରଣରେ, ମନ୍ଦିରରେ ଏବଂ ସମାଜ ଗୃହରେ ପ୍ରାର୍ଥନା କରୁଥିଲେ। ଅନେକ ସମୟରେ ଆଣ୍ଠୁ ମାଡ଼ି ଅବା ଭୂମିଷ୍ଠ ହୋଇ ପ୍ରାର୍ଥନା କରୁଥିଲେ। ଯୀଶୁ ଲୋକମାନଙ୍କୁ କେବଳ ଅନ୍ୟମାନଙ୍କୁ ଦେଖାଇବା ନିମନ୍ତେ ପ୍ରାର୍ଥନା କରିବା ଯେ ଭୁଲ, ଏହା ଜଣାଇବାକୁ ଚାହିଁଥିଲେ। ନମୁନା ସ୍ୱରୂପ ଯୀଶୁ ଶିଷ୍ୟମାନଙ୍କୁ ଏକ ପ୍ରାର୍ଥନା ଶିଖାଇଥିଲେ। ତାହା ହେଉଛି ପ୍ରଭୁଙ୍କ ପ୍ରାର୍ଥନା। ତାହା ପ୍ରଭୁଙ୍କ ପ୍ରାର୍ଥନା ରୂପେ ବ୍ୟବହୃତ ହୋଇ ଆସୁଅଛି। ଯୀଶୁଖ୍ରୀଷ୍ଟଙ୍କର ଏହି ପ୍ରାର୍ଥନା ଶିଖିବାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରାର୍ଥନା କରିବାର ଶୈଳୀ ବା ପ୍ରଣାଳୀ କିପରି ରହିବା ଉଚିତ, ତାହା ହିଁ ଏହି ସ୍ୱର୍ଗସ୍ଥ ପ୍ରାର୍ଥନାର ମୂଳ ଉଦ୍ଦେଶ୍ୟ ଥିଲା ଯୀଶୁଖ୍ରୀଷ୍ଟଙ୍କର। ତ ଚାଲନ୍ତୁ, ଆମେ ଏହି ସ୍ୱର୍ଗସ୍ଥ ପ୍ରାର୍ଥନାକୁ ଶିଖିବା। ଆପଣମାନେ ପାଇପାରିବେ ଏହି ସ୍ୱର୍ଗସ୍ଥ ପ୍ରାର୍ଥନା ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 9 ପଦରୁ ଆରମ୍ଭ କରି 13 ପଦର ଶେଷ ଅଂଶ ଯାଏଁ ଏବଂ ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 1 ପଦରୁ 4 ପଦ ମଧ୍ୟରେ ଆପଣମାନେ ଏହି ସ୍ୱର୍ଗସ୍ଥ ପ୍ରାର୍ଥନା ପାଇପାରିବେ। ତ ଚାଲନ୍ତୁ, ଆମେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 9 ପଦରୁ 13 ପଦ ମଧ୍ୟରେ ଯେଉଁ ବିଷୟ ଲେଖା ହେଇଛି ସ୍ୱର୍ଗସ୍ଥ ପ୍ରାର୍ଥନା, ତାହା ଆମେ ଶିଖିବା। ହେ ଆମ୍ଭମାନଙ୍କ ସ୍ବର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।